କମିଶନ ଇସ୍ତଫା ଆମର ଦାବି।
ଆମର ଦାବି, ଆମର ଦାବି।
ବେଆଇନ ଭାବରେ ଶହ ଶହ କେସ୍ ଖାରଜ କରିବା ଚଳିବ ନାହିଁ।
ଆରେ ଚଳିବ ନାହିଁ, ଚଳିବ ନାହିଁ।
ଗଣତନ୍ତ୍ରରେ ସ୍ୱଚ୍ଛତା ଏବଂ ସୁଧାର ଆଣିବା ପାଇଁ ସୂଚନା କମିଶନ ଆଇନ ସରକାର ଗଠନ କରିଥିଲେ, କିନ୍ତୁ ତାର କୌଣସି ସୁଫଳ ମିଳୁନାହିଁ। ବାରମ୍ବାର ଅପିଲ କଲେ ମଧ୍ୟ ସେମାନେ ସୂଚନା ତଥ୍ୟ ଠିକ୍ ଭାବରେ ଦେଉନାହାନ୍ତି। 800 କେସ୍ ସେମାନେ ଖାରଜ କରିଦେଇଛନ୍ତି, ତାକୁ ପୁନର୍ବିଚାର କରୁନାହାନ୍ତି କି ପୁନର୍ବିଚାର କରୁନାହାନ୍ତି। ବାରମ୍ବାର କମିଶନରକୁ ଜଣାଇଲେ ମଧ୍ୟ କୌଣସି ତଥ୍ୟ ଦେଉନାହାନ୍ତି।
10 ବର୍ଷ ହେଲା ସୂଚନା ଅଧିକାର ଆଇନରେ କାମ କରୁଛି ଏବଂ ଯେତେବେଳେ ସମ୍ବିଧାନରେ ଆଇନଟା ଲାଗୁ ହେଲା, ଜନତାଙ୍କର ଏବଂ ସମ୍ବିଧାନର ସଚେତନ ବା ସୁଧାର ଆଣିବା ପାଇଁ ଏ ଆଇନଟା ପ୍ରଣୟନ ହେଲା। ତାପରେ ଏଇ ଆଇନରେ ଆମେ ଯେତେବେଳେ ଦୁର୍ନୀତିର ଖୁଲାସା କରୁଛୁ, ଯେଉଁ କମିଶନ ମାନେ ଏଠି ବସିଲେ ସେମାନେ ସରକାରୀ ଏଜେଣ୍ଟ ଭଳିଆ କାମ କରୁଛନ୍ତି, ଯାହାଫଳରେ କି ଆମେ ନ୍ୟାୟ ପାଇପାରୁନାହୁଁ। ଅନେକ କେସ୍ରେ ମୋର କାଲି କେସ୍ ଅଛି, 12ଟି କେସ୍ ଅଛି, ମୁଁ ପଇସା ଦେଇଛି, କମିଶନ ତାକୁ ଡିସ୍ପୋଜ୍ କରିଦେଇଛନ୍ତି। ଅଧିକାଂଶ କେସ୍ କମିଶନ ନ ଶୁଣାଣି କରିକି କ୍ଲୋଜ୍ କରିଦେଇଛନ୍ତି। ଯେଉଁ ଭିତରେ କି 800 କେସ୍ କ୍ଲୋଜ୍ ହେଇଛି, ସେଇ ଭିତରେ ମୋର ବି 15-20 କେସ୍ ଅଛି। ମୁଁ ଗଭର୍ଣ୍ଣରଙ୍କୁ ଲେଖିକି ଦେଇଛି। ଅଧିକାଂଶ ସମୟରେ ମୋହନ ସରକାରଙ୍କୁ ବି ମୁଁ ଟେକ୍ କରିଛି ଏ ବାବଦରେ। ଆଜି ପର୍ଯ୍ୟନ୍ତ କିଛି ମୁଁ ସୁଫଳ ପାଇନାହିଁ। ମୋ ପାଇଁ ମୁଁ ଲଢ଼ୁନାହିଁ, ଏଥିରେ ଜନସାଧାରଣ ବି ନ୍ୟାୟ ପାଇବେ। ସମ୍ବିଧାନ ତା ମାନେ ନୁହେଁ ଯେ ସୂଚନା ଅଧିକାର ଦୁର୍ନୀତି ବିରୁଦ୍ଧରେ ଇଏ ହେବ। କାଲି ଆପଣଙ୍କର ଚାକିରି କ୍ଷେତ୍ରରେ ହେଇପାରେ, ଆପଣଙ୍କ ପିଲାର ମାର୍କ କ୍ଷେତ୍ରରେ ହେଇପାରେ, ପରୀକ୍ଷା ଦେଇଛି ମାର୍କ କମିଯାଇଛି ତା କ୍ଷେତ୍ରରେ ହେଇପାରେ। ଆପଣଙ୍କର ବହୁତ ସୂଚନା ଅଧିକାର ଆଇନଟା କେବଳ ନୁହେଁ ଯେ ଦୁର୍ନୀତିରେ ଖୁଲାସ କରିବା, ଇଏ ବହୁତ କିଛି ଉପରେ ଡିପେଣ୍ଡ କରୁଛି। ଆପଣ ବ୍ୟକ୍ତିଗତ ଅଧିକାର ଉପରେ ବି ଡିପେଣ୍ଡ କରୁଛି ଯେ ଆପଣ ନ୍ୟାୟ କେମିତିକା ପାଇବେ। ତେଣୁ କମିଶନ ଆଜିକୁ 4 ବର୍ଷ ହେଲା ଆମେ ଧର କମିଶନରେ ଆବେଦନ କରିଛୁ, ଦ୍ୱିତୀୟ ଅପିଲ କରିଛୁ, କମିଶନ ତାକୁ ଶୁଣାଣି ନ କରିକି ଖାରଜ କରିଦେଉଛନ୍ତି। ତେଣୁ ଆମେ ନ୍ୟାୟ ପାଇବୁ କେଉଁଠୁ? ନ୍ୟାୟ ପାଇବାର ବଞ୍ଚିତ ହେଲୁ। ତ ଆମେ ଭାବିଲୁ ଯେ 24 ବର୍ଷ ସରକାର ଚେଞ୍ଜ ହେଇଛି, କିଛିଟା ପରିବର୍ତ୍ତନ ଆସିବ, କିନ୍ତୁ ଆମେ ଦେଖିଲୁ ଯେଉଁମାନଙ୍କର ତଜୁର୍ବା ନାହିଁ ବା ସୂଚନା ଅଧିକାର ଆଇନ ବିଷୟରେ ଜ୍ଞାନ ନାହିଁ, ସେମାନଙ୍କୁ ନିଯୁକ୍ତ କରୁଛନ୍ତି।
ପୂର୍ବ ଯେଉଁମାନେ ସୂଚନା କମିଶନର ଥିଲେ ଏଇ ଯେଉଁ ସରକାର ପୂର୍ବରୁ, ସେମାନେ ଅତ୍ୟନ୍ତ ଅନଭିଜ୍ଞ ଥିଲେ, ସୁପାରିଶରେ ଆସୁଥିଲେ। ତେଣୁ ସୂଚନା ଅଧିକାର କର୍ମୀମାନଙ୍କୁ ବା ଆବେଦନକାରୀମାନଙ୍କୁ ତଥ୍ୟ ପ୍ରଦାନ ଠିକ୍ ଭାବରେ କରୁନଥିଲେ। ସେଥିପାଇଁ ଆମର ଆନ୍ଦୋଳନ ଦୀର୍ଘ 20 ବର୍ଷ ଧରି ଆମର ଆନ୍ଦୋଳନ ଚାଲି ଆସିଛି। କମିଶନ କେମିତି ସୁଧାର ହେବ, ସମସ୍ତେ ସୂଚନା ପାଇବେ, ପେନାଲ୍ଟି ହେବ, ସେ ବ୍ୟବସ୍ଥା ରହିଛି। କିନ୍ତୁ ଏଇ ଯେଉଁ ସରକାର ଆସିଲା, ନୂଆ ସରକାର ଆସିଲା ପରେ ଆମେ ଭାବିଲୁ ଅନ୍ତତଃ ଭାବରେ ଏଇ ଯେଉଁ ସରକାର ଆସିଲା ପରେ କିଛି ଯୋଗ୍ୟ ବ୍ୟକ୍ତିଙ୍କୁ ସୂଚନା କମିଶନ ଭାବରେ ନିଯୁକ୍ତି ଦେବେ। କିନ୍ତୁ ବାସ୍ତବରେ ଆମେ ଯେତେବେଳେ ସୂଚନା ଅଧିକାର ଆଇନ ତଥ୍ୟ ମାଗିଲୁ, ବାସ୍ତବରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କର ସେମିତି ବିଶେଷ କିଛି ଯୋଗ୍ୟତା ବାସ୍ତବ ନାହିଁ। କେବଳ ଏମାନେ IAS IPS ଯୋଗୁଁ ପାଇଛନ୍ତି। ତେଣୁ ପୂର୍ବରୁ ସରକାର ଯେଉଁ IAS IPS lobby ଚାଲିଥିଲା, ଏବେ ସେ IAS IPS lobby ଚାଲିଛି। ତେଣୁ ଯୋଗ୍ୟ ବ୍ୟକ୍ତିଙ୍କୁ ଯେଉଁଭଳି ଭାବରେ ରାଜ୍ୟର ଯୋଗ୍ୟ ବ୍ୟକ୍ତିର ଅଭାବ ନାହିଁ, କିନ୍ତୁ ଏମାନେ ସେଇ ସୁପାରିଶରେ ତତେ ଏମାନଙ୍କୁ ନିଯୁକ୍ତି ଦେଇছে। ଫଳରେ ଏମାନେ ନା ଓଡ଼ିଶା ସମ୍ପର୍କରେ ପ୍ରଶାସନିକ ବ୍ୟବସ୍ଥା ଆଙ୍କର ଧାରଣା ରହିଛି, ନା ଏମାନଙ୍କର ଓଡ଼ିଶା ସମ୍ପର୍କରେ ଦୁର୍ନୀତି ସମ୍ପର୍କରେ ଧାରଣା ରହିଛି, ନା ଆଇନ ସମ୍ପର୍କରେ ଧାରଣା ରହିଛି। ଯେହେତୁ ଏପରି କିଛି ଧାରଣା ନାହିଁ ଏବଂ ଏମାନେ ଏପରିକି ଏମାନେ ଅପାରଗ ଅଯୋଗ୍ୟ, ଏମାନେ ଅର୍ଡ଼ର ଡାକି ପାରୁନାହାନ୍ତି, ଓପନ୍ କୋର୍ଟରେ ଅର୍ଡ଼ର ଡାକି ପାରୁନାହାନ୍ତି। ଏମାନେ ଖାଲି ଶୁଣି ଦେଉଛନ୍ତି, କହୁଛନ୍ତି ଆଜ୍ଞା ଆପଣଙ୍କର ଅର୍ଡ଼ର ଆମେ ଅର୍ଡ଼ର କରିଦେବୁ କହିକି ତାଙ୍କ ଲିଗାଲ ଆସିଷ୍ଟାଣ୍ଟ ସହିତ ବସିକି ଅର୍ଡ଼ର ଫର୍ଡ଼ର କରୁଛନ୍ତି, କିନ୍ତୁ ଅର୍ଡ଼ର ଲେଖିଲା ଲେଖୁଛନ୍ତି ଓପନ୍ କୋର୍ଟରେ ଅର୍ଡ଼ର ଡକାଗଲା ବୋଲି। ଇଏ ହେଲା ଗୋଟିଏ ପକ୍ଷ। ଦ୍ୱିତୀୟ କଥା ହେଉଛି, ଆମେ ବାରମ୍ବାର କହି ଆସୁଛୁ, ଆମେ ତ ପ୍ରସ୍ତାବ ଦେଇଥିଲୁ ଯେ ଆପଣ ଯେତେ ଶୁଣାଣି ହେଉଛି, ଯେତେବେଳେ କୋର୍ଟରେ ଶୁଣାଣି ହେଉଛି, ତାକୁ ଆପଣ ତାର ସିଧା ପ୍ରସାରଣ କରନ୍ତୁ ଏବଂ ଆବେଦନକାରୀ ଯେଉଁ ଜନସୂଚନା ଅଧିକାରୀଙ୍କୁ ଯିଏ ଯେଉଁ ଜନସୂଚନା ଅଧିକାରୀ ଏଥିପାଇଁ ତଥ୍ୟ ଦେଇନାହାନ୍ତି ତାଙ୍କୁ ଡକାନ୍ତୁ ଏବଂ ତାଙ୍କର ପେନାଲ୍ଟି କରନ୍ତୁ। ସର୍ବପ୍ରଥମେ ଆବେଦନକାରୀଙ୍କୁ ତଥ୍ୟ ଆଗେ ପ୍ରଦାନ କରନ୍ତୁ। ଏମାନେ କ'ଣ କରୁଛନ୍ତି ନା, ଦୁଇ ଜଣ ଶୁଣିଦେଲେ କହିଲେ ଆମେ ଅର୍ଡ଼ର କରିଦେବୁ କରି କେସ୍ ଡିସ୍ପୋଜ୍ କରିଦେଉଛନ୍ତି, ସେ ଅର୍ଡ଼ର ପାଉ କି ନ ପାଉ। ଏବଂ ଏଇଭଳି ଭାବରେ ଏମାନେ କ'ଣ କରୁଛନ୍ତି ନା, ମଣିପୁରରେ ଗୋଟେ ଅର୍ଡ଼ର ଏମାନେ ବୁଝିପାରୁନାହାନ୍ତି, ସେ ଅର୍ଡ଼ରଟାକୁ ନ ବୁଝି କ'ଣ 800 କେସ୍କୁ ବିନା ଶୁଣାଣିରେ ଡିସ୍ପୋଜ୍ କରିଦେଇଛନ୍ତି।
ଆମେ ଯେତେବେଳୁ ବାରମ୍ବାର ଗୋଟେ ସରକାରୀ କାର୍ଯ୍ୟାଳୟରୁ ତଥ୍ୟ ପାଇପାରୁନାହୁଁ, ତାପରେ ଆମେ ସୂଚନା କମିଶନ ପାଖରେ ଆବେଦନ କରିଛୁ। ସୂଚନା କମିଶନ ଆମକୁ ନ୍ୟାୟିକ ବିଚାର କରିବା ପାଇଁ ଗୋଟିଏ ଗୋଟିଏ କେସ୍କୁ 5-7 ବର୍ଷ ଧରି ଧରିଛନ୍ତି, ତଥାପି ଆମକୁ ନ୍ୟାୟିକ ପ୍ରଦାନ କରିବାରେ ଅବହେଳା କରିଛନ୍ତି। ଆମେ ଦୁର୍ନୀତି ଏବଂ ଖଣି ଦୁର୍ନୀତି ହେଉ, ଇନ୍ଦିରା ଆବାସ ହେଉ, ପ୍ରଧାନମନ୍ତ୍ରୀ ଆବାସ କିମ୍ବା ଯେକୌଣସି କରପସନରେ ସାର୍ଟିଫିକେଟ୍ ଚାକିରି କରିବା ସକାଶେ ଯେଉଁ ତଥ୍ୟ ମାଗିଛୁ, ସେ ତଥ୍ୟକୁ ସେମାନେ ଲୁଚେଇବା ପାଇଁ, ଅଧିକାରୀମାନଙ୍କୁ ସାଲିସ କରିବା ପାଇଁ ଏଠି ଯେଉଁ ତଥ୍ୟ ଦେବାରେ ଅବହେଳା କରୁଛନ୍ତି, ବହୁ କେସ୍କୁ ରଫାଦଫା କରି ଚାପି ଦେଇଛନ୍ତି।
ଜାଣିକି କହୁଛନ୍ତି, ଆପଣ ଏମିତି ଆଫିଡେଭିଟ୍ ଲେଖିକି ଦେଇଦିଅନ୍ତୁ, ଆମେ କେସ୍ ଖୋଲିଦେବୁ।
ଆମେ ଚାହୁଁଛୁ ଯଦି ଆମେ ଭାରତର ନାଗରିକ, ଆମର ହକ୍ ପାଇଁ ଆମେ ଲଢ଼େଇ କରୁଛୁ, ଆମେ ନ୍ୟାୟିକ ପଦକ୍ଷେପ ପାଇଁ ଯେଉଁ ସୂଚନା ଅଧିକାର ଆଇନ ହେଉଛି, ସେ ଆଇନ ଅନୁଯାୟୀ ଆମକୁ ତଥ୍ୟ ମିଳିନାହିଁ।
ଏବଂ ଆବେଦନକାରୀ 4 ବର୍ଷ ଟାଇମ୍ରେ ଜଷ୍ଟିସ୍ ପାଇନାହାନ୍ତି ଏବଂ ତଥ୍ୟ ତାକୁ କେସ୍ ତଥ୍ୟ ପାଉଥିବା ଲୋକ ସେମାନେ ଯାହା କହିଲେ ଆମେ ଆଫିଡେଭିଟ୍ ଦେଇଦେବୁ, ତା କେସ୍ ଏମାନେ ଆଇନ ସମ୍ପର୍କରେ ଅଜ୍ଞ, ଅନଭିଜ୍ଞ ଏବଂ ଏମାନଙ୍କୁ ତୁରନ୍ତ ଛାଡ଼ିବା ଦରକାର।
ଯେଉଁମାନେ ତଥ୍ୟ ଦେଇନାହାନ୍ତି ଯେମିତି ସେମାନେ ପନିସମେଣ୍ଟ ପାଉଛନ୍ତି। କମିଶନର ଯଦି ତଥ୍ୟ ଦେଉନାହାନ୍ତି, କମିଶନ ବିରୁଦ୍ଧରେ ଫାଇନ୍ ହେବା ଦରକାର, କମିଶନ ବିରୁଦ୍ଧରେ ଫାଇନ୍ ହେବା ଦରକାର।
ଆମେ କମିଟି ବା ପୂର୍ବରୁ ମଧ୍ୟ କହିଛୁ, କମିଟି ଦରକାର।
ଏବଂ ଏ କମିଶନ ଅଯୋଗ୍ୟ, ଅପାରଗ ବୋଲି ସେ ତଥ୍ୟ ଦେଇପାରୁନି, ଏମାନଙ୍କୁ ସ୍ୱତନ୍ତ୍ର ଭାବେ ବହିଷ୍କାର କରନ୍ତୁ।
ଏବଂ ଏମାନେ କୌଣସି କୋର୍ଟଙ୍କର ଅର୍ଡର ମାନି ପାରୁନି। ଏମାନେ ଲେଖୁଛନ୍ତି, ଅର୍ଡର ଲେଖୁଛନ୍ତି, ଓପନ କୋର୍ଟ ଅର୍ଡର ଦରକାର ହେଲା, ଯାଇକି ତାଙ୍କର ଲେଖିକି ଏବଂ କୋର୍ଟଙ୍କ ଶୁଣାଣି କେସ୍ କଥା କରୁନାହାନ୍ତି ଏବଂ ଆବେଦନକାରୀ ଯୋଉମାନେ ତଥ୍ୟ ମାଗିଛନ୍ତି ତାଙ୍କୁ ଅଧିକା ତଥ୍ୟ ମାଗିଛନ୍ତି, ତାଙ୍କ ତଥ୍ୟ ମାଗିଛନ୍ତି ଦୁର୍ବ୍ୟବହାର କରୁଛନ୍ତି।
ଯଦି ସ୍ୱତନ୍ତ୍ର ଭାବେ ଗୋଟେ ଟିଚର ପରୀକ୍ଷା ପାଇଁ OTET pass ହେଉଛି, ଏମାନଙ୍କର ସେମିତି OTET ଭଳିଆ ପରୀକ୍ଷଣ କରାଯାଇ ସେମାନଙ୍କୁ ନିୟୋଜିତ କରାଯାଉ, ଯାହାକି ଏମାନେ ଅଯୋଗ୍ୟ, ଅପାରଗ କମିଶନର ବୋଲି ଆଜି ଆମେ ଜାଣିପାରିଲୁ। ଆମର ନ୍ୟାୟ ପ୍ରଦାନ କରିବା ପାଇଁ ସେମାନେ ଅଯୋଗ୍ୟ ଏବଂ ଅପାରଗ।
ତେଣୁ ଏଇଭଳି ଭାବେ ଏମାନେ ଅପ୍ରଶାସନିକ, ଅନଭିଜ୍ଞ, ଅଯୋଗ୍ୟ, ଅପାରଗ କମିଶନ ମାନଙ୍କୁ ହଟାଇବା ତୁରନ୍ତ ଆମର ଦାବି।
ତେଣୁକରି ଆମର ଦାବି, ଏ ସୂଚନା କମିଶନକୁ ବରଦାସ୍ତ କରନ୍ତୁ, ଇସ୍ତଫା ଦିଅନ୍ତୁ, ବହିଷ୍କାର କରନ୍ତୁ ଏବଂ ଆମକୁ ନ୍ୟାୟ ପ୍ରଦାନ କରିବା ପାଇଁ ସୂଚନା କମିଶନ ନିୟୋଜନ କରିବା ପାଇଁ, ନିୟୋଜିତ କରିବା ପାଇଁ ସ୍ୱତନ୍ତ୍ର ପରୀକ୍ଷଣ କରାଯାଉ।
ଏବଂ ଏ ଆଜି ଆରମ୍ଭ ହେଲା ଲଢ଼େଇଟା ଏ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ତଥ୍ୟ ସରକାର କଲେ ମୁଖ୍ୟମନ୍ତ୍ରୀ କରା ଯେକୌଣସି କମିଟି